ଗଞ୍ଜାମ ଖଲିକୋଟ ଅଞ୍ଚଳର ଜନସାଧାରଣଙ୍କ ଦୀର୍ଘ ଦିନର ଆଶା, ସ୍ୱପ୍ନ ଓ ଦାବି ପୂରଣ ହୋଇନଥିଲା। ତାହା ଆଜି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପୂରଣ କରିଛନ୍ତି। ଗଞ୍ଜାମ ଖଲିକୋଟ ରେଳ ଷ୍ଟେସନରେ ଆଜି ଦୁଇଟି ଟ୍ରେନ୍ ରହଣି ହୋଇଛି। ବହୁ ବର୍ଷ ପୂର୍ବରୁ ଖଲିକୋଟ ଅଞ୍ଚଳରେ ଜନସାଧାରଣଙ୍କ ଦାବି ପୂରଣ ହୋଇନଥିଲା। ଆଜି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପୂରଣ କରିଛନ୍ତି। ଖଲିକୋଟ ରେଳ ଷ୍ଟେସନରେ ରହିଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍। ଆସିକା ସଂସଦ କ୍ଷେତ୍ରୀୟ ଅନ୍ତର୍ଗତ କେଶପୁର ରେଳ ଷ୍ଟେସନ ଅବହେଳିତ ହୋଇପଡ଼ି ରହିଛି। ଏ ଅଞ୍ଚଳବାସୀ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ଏଥିପୂର୍ବରୁ ବହୁ ସାଂସଦ, ବିଧାୟକ ନିର୍ବାଚିତ ହୋଇଆସିଥିଲେ ମଧ୍ୟ ଖଲିକୋଟ ଷ୍ଟେସନ ବିକାଶ କ୍ଷେତ୍ରରେ ଚିର ଅବହେଳିତ ହୋଇ ରହିଥିଲା। ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଉଦ୍ୟମ କ୍ରମେ ଖଲିକୋଟ ରେଳ ଷ୍ଟେସନରେ ଠାରେ ଆଜି ଫଳକନୁମା ଓ ବିଶାଖ ନାମକ ଦୁଇଟି ଟ୍ରେନ୍ର ରହଣିକୁ ଖଲିକୋଟ ଷ୍ଟେସନରେ ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବରିଷ୍ଠ ବିଜେପି ନେତା ତଥା ଅସମୟର ବନ୍ଧୁ ଅନିଲ କୁମାର ପଣ୍ଡା, ଯୁବ ନେତା ଜଗନ୍ନାଥ ଭୂୟାଁ, ଶଙ୍କର ପ୍ରସାଦ ନାହକ, ବହୁ ନେତାକର୍ମୀ, ହଜାର ହଜାର ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା କରି ଖୁସିର ଲହରୀ ଖେଳିଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଖଲିକୋଟ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଜଗନ୍ନାଥ। ଏ ଧନ୍ୟବାଦଟା ଅନିତା ଅପାଙ୍କ ଫଟୋରେ ରଖିବାର ନଥିଲା, ନରେନ୍ଦ୍ର ମୋଦିଙ୍କ ଫଟୋରେ ରଖିବାର ଥିଲା। ଆଜି ଏ ଯୋଉ ଖଲିକୋଟରେ ଯୋଉ ଦୁଇ ଦୁଇଟି ଟ୍ରେନର ରହଣିରେ ଏଇ ଯୋଉ ଉତ୍ସବ ଯୋଉଠି ଆମେ ଏଠି ଯୋଗଦାନ ଦଉଛେ, ଏଥିରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଦୀପ ଦୁବଲ, DCM Khordha road, ଖଲିକୋଟର ସମସ୍ତ ଅଞ୍ଚଳବାସୀ, ଯେଉଁମାନେ ଗୁରୁଜନ, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆଜି ଆଗରେ ବସିଛନ୍ତି, ଆପଣ ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ନାହାନ୍ତି, ଆପଣ ସମସ୍ତଙ୍କୁ ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆପଣମାନଙ୍କର ସାଂସଦ, ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଇ ମଞ୍ଚରୁ ଆମ ସମସ୍ତଙ୍କ ତରଫରୁ, ସମସ୍ତ ଖଲିକୋଟବାସୀ, ସମସ୍ତ ଆସିକା ସଂସଦୀୟ କ୍ଷେତ୍ରବାସୀଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଧନ୍ୟବାଦ।
ଭାରତ ମାତା କି।
ବନ୍ଧୁଗଣ, ବହୁତ।